ଶୁଣ।
হ্যাঁ, রেডি করু, রেডি করু। আরডির পান্থনিবাসকে নিয়ে প্রচন্ড অভিযোগ এসেছে গো।
ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଏଠିକି ବାବାଙ୍କ ଦର୍ଶନ ପାଇଁ ଆଇଥାନ୍ତି। ହେଲେ ସରକାରୀ ଭାବରେ ପାନ୍ଥ ନିବାସ ଥାଇକି ବି ମୃତ ଭଳିଆ ପଡ଼ି ରହିଛନ୍ତି। ହେଲେ ନିଶ୍ୱାସ ନେଇପାରୁନାହାନ୍ତି ନା।
যদি সেখানে পান্থনিবাস থাকতো তবে ব্যবহার কেন হয়নি?
ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ରାତ୍ରି ରହଣି ପାଇଁ ଏଠାରେ 2019 ମସିହାରେ ପାନ୍ଥ ନିବାସ ହେବାର ଯୋଜନା ହେଇଥିଲେ। 4 କୋଟି ଟଙ୍କା ବ୍ୟୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପାନ୍ଥ ନିବାସ ନିର୍ମାଣ ହେଲେ। ହେଲେ ଗତ 2 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ସରିଥିଲେ ବି ଏ ପର୍ଯ୍ୟନ୍ତ ଖୋଲା ହେଇନାହାନ୍ତି। ବେଲେ ମହେନ୍ଦ୍ର ବେଲେ ଆଇଲେ ଆକା ଖୋଲିବୁ।
যদি পান্থনিবাস নির্মাণ হলো তবে যাত্রীর কাজে কেন এসেনি?
ଏବେ ଏଇ ପାନ୍ଥ ନିବାସ ଧାନ ଗୋଦାମରେ ପରିଣତ ହେଇଛନ୍ତି। ଆଉ ତାର କମ୍ପାଉଣ୍ଡରେ ମେଟାଲ ଚିପ୍ସ ବାଲି ମାନେ ସବୁ ଗଦା ହେଇଛନ୍ତି। ତେଣୁ ୟାକୁ ପାନ୍ଥ ନିବାସ ବଦଳରେ ଗୋଦାମ ଘର କହିଲେ ଭୁଲ ହବନି। କଥାରେ ନାଇଁ କି ରେ ଗଢ଼ା ହେଇଥିଲା ଗୋଦାମ ଘର, ଏବେ ପାଲଟିଲା ଯାତ୍ରୀଙ୍କ ଘର ବୋଲେ।
ওটা নয় গো, ଗଢ଼ା ହେଇଥିଲା ଯାତ୍ରୀଙ୍କ ଘର, ଏବେ ପାଲଟିଲା ଗୋଦାମ ଘର। କିନ୍ତୁ ସରକାରୀ ପାନ୍ଥନିବାସର এরকম অবস্থার জন্যে দায়ী কে? উত্তর কিଏ দিবে?
ପାନ୍ଥ ନିବାସର ଚାରିକାନି ପାଚିରି ନାହାନ୍ତି ରେ ବାପୁ। ତେଣୁ ଫାଟକରେ କେବେ ବି ତାଲା ପଡୁନାହାନ୍ତି। ତେଣୁ ଖୋଲାମେଲା କୋଠରୀ ମାନଙ୍କରେ ଏବେ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛନ୍ତି। ବୋଲେ ତାଙ୍କ ପାଇଁ ଗୋଟେ ଜାଗା ଦରକାର ନା।
যদি পান্থনিবাস কাজ করেনি তবে যাত্রীরা কোথায় থাকেন? সাংঘাতিক।
ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନେ ଆଇଦର ପ୍ରାଇଭେଟ କଲ୍ୟାଣୀ ମଣ୍ଡପ ନହେଲେ ଲାର୍ଜରେ ଆକା ରେଷ୍ଟ ନେଉଛନ୍ତି। ବାହାରେ ରହିବାକୁ ସେମାନଙ୍କୁ 2-3 ଗୁଣା ଅଧିକା ଖର୍ଚ୍ଚ କରିବାକୁ ପଡୁଛନ୍ତି। ସେଥିପାଇଁ ଯାତ୍ରୀମାନେ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି। ବୋଲେ ତାହେଲେ ଟିକେ ଆସୁନି ବସ୍।
এ নিয়ে জেলা প্রশাসন চিন্তন করে সমস্ত ব্যবস্থা করতেই চাই।
ଏତେ ବଡ଼ ଧାର୍ମିକ ପୀଠରେ ଯାତ୍ରୀମାନଙ୍କୁ ମୌଳିକ ସୁବିଧା ମିଳୁନଥିବା ଗୋଟେ ହେଉଛି ସରକାରୀ ଅବହେଳା। ପାନ୍ଥନିବାସ ନିର୍ମାଣ ହେଲେ ବି ସେ ଯାତ୍ରୀଙ୍କ କାମରେ ଆସୁନାହାନ୍ତି। ଏଇଟା ହେଉଛି ବିଭାଗର ଅପାରଗତା। ତେଣୁ ଏ ନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଉଚିତ। ନହେଲେ ପର୍ଯ୍ୟଟକମାନେ ଧୀରେ ଧୀରେ ଏ ପୀଠକୁ ଆଇବା ବନ୍ଦ କରିଦେବେ। କଥାରେ ନାହିଁ କି ଯାତ୍ରୀଙ୍କ ସୁବିଧା କ୍ଷେତ୍ରକୁ ଯିବ, ପର୍ଯ୍ୟଟନ ଯେତେ ମାଡ଼ି ଚାଲିବ ବୋଲେ।
ওটা নয় গো, ଯାତ୍ରୀଙ୍କ ସୁବିଧା ଯେତେ ବଢ଼ିବ ପର୍ଯ୍ୟଟନ କ୍ଷେତ୍ର ମାଡ଼ି ଚାଲିବ।